ଗଞ୍ଜାମ ଜିଲ୍ଲା ଗୋଳନ୍ଥରା ଛାତ୍ରୀ ମୃତ୍ୟୁ ମାମଲାରେ ପୁରୁଷ ବନ୍ଧୁ ଗିରଫ। ମୃତ ଛାତ୍ରୀଙ୍କ ପୁରୁଷ ବନ୍ଧୁ ତଥା ଖଣି ମନ୍ତ୍ରୀଙ୍କ ପୁତୁରା ବିଶ୍ୱଜିତ ଜେନାଙ୍କୁ ପୋଲିସ ଗିରଫ କରିଛି। ଏହା ସହିତ କୋର୍ଟ ଚାଲାଣ ମଧ୍ୟ କରାଯାଇଛି। ବ୍ରହ୍ମପୁର ସହର ଉପକଣ୍ଠ ଏକ ଘରୋଇ ବୈଷୟିକ ଶିକ୍ଷାନୁଷ୍ଠାନରେ ଛାତ୍ରୀ ମୃତ୍ୟୁ ମାମଲାରେ ପୋଲିସ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛି। ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ପୁତୁରା ତଥା ଛାତ୍ରୀଙ୍କ ପୁରୁଷ ବନ୍ଧୁ ବିଶ୍ୱଜିତ ଜେନା ହିଁ ମୁଖ୍ୟ ଅଭିଯୁକ୍ତ। ଏହା ଆତ୍ମହତ୍ୟା ନୁହେଁ, ବରଂ ଯୋଜନାବଦ୍ଧ ହତ୍ୟା ବୋଲି ମୃତକଙ୍କ ପରିବାର ବର୍ଗ ଅଭିଯୋଗ ଆଣି 24 ଘଣ୍ଟା ଭିତରେ ଗିରଫ ଦାବି କରିଥିଲେ। ଗତକାଲି ସନ୍ଧ୍ୟାରେ ଗୋଳନ୍ଥରା ପୋଲିସ ବିଶ୍ୱଜିତଙ୍କ ନାଁରେ ଆତ୍ମହତ୍ୟା ପ୍ରରୋଚନା ମାମଲା ରୁଜୁ କରି ତାଙ୍କୁ ଗିରଫ କରିବା ସହ କୋର୍ଟ ଚାଲାଣ କରିଛି। ମୃତକଙ୍କ ଲାପଟପ୍ ଏବଂ ମୋବାଇଲ ଜବତ କରାଯାଇ କଲ୍ ଡିଟେଲ୍ସ ରିପୋର୍ଟ ବାହାର କରାଯାଉଛି। ପରିବାର ବର୍ଗଙ୍କ ଅଭିଯୋଗ ଆଧାରରେ ତଦନ୍ତକୁ ତ୍ୱରାନ୍ୱିତ କରାଯାଇଥିବା କହିଛି ପୋଲିସ। ବୈଷୟିକ ଶିକ୍ଷାନୁଷ୍ଠାନର ହଷ୍ଟେଲରୁ ସ୍ମୃତି ଭୋଳ ନାମକ ଜଣେ ବିସିଏ ଛାତ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଥିଲା। ଅଧିକ ଅପଡେଟ୍ ପାଇଁ ରାକେଶ ରୋଶନ ମହାନ୍ତି ଆମ ସହିତ ଯୋଡ଼ିଛନ୍ତି। ରାକେଶ, କୋର୍ଟ ଚାଲାଣ କରାଯାଇଥିବା କଥା କୁହାଯାଇଛି, ଯାହାଙ୍କୁ ନେଇ ମୁଖ୍ୟ ଅଭିଯୁକ୍ତ ଦର୍ଶାଇ ପରିବାର ଲୋକ ଅଭିଯୋଗ ଆଣିଛନ୍ତି। କ'ଣ ଏ ଘଟଣାର ଅପଡେଟ୍?
ନିଶ୍ଚିତ ଭାବେ ଯଦି ସ୍ୱସ୍ତିକା ଦେଖିବା, ଗତକାଲି ପାଖାପାଖି 11ଟା ବେଳେ ହିଁ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ବିଶ୍ୱଜିତ ଜେନା, ଯିଏ ଫେରାର ହୋଇଯାଇଥିବାର ଅଭିଯୋଗ ଆସିଥିଲା ଏବଂ ଯାହାଙ୍କ ପାଇଁ ଜଣଙ୍କ ଜୀବନ ଚାଲିଗଲା, ବିସିଏ ଛାତ୍ରୀ ଯିଏ ଥିଲେ ଶ୍ରୁତି ଭୋଳ, ତାଙ୍କ ଜୀବନ ଚାଲିଗଲା। ତେଣୁ ଆବେଟମେଣ୍ଟ ଟୁ ସୁଇସାଇଡ୍, ଅର୍ଥାତ୍ ଆତ୍ମହତ୍ୟା ପାଇଁ ପ୍ରରୋଚନା ଦେବା ବା ପ୍ରୋତ୍ସାହିତ କରିବା, ଏ ଯେଉଁ ଅଭିଯୋଗଟି ଥିଲା, 108 ବିଏନ୍ଏସ୍ ଦଫାରେ ମାମଲା ରୁଜୁ ହୋଇଥିଲା। ଗୋଳନ୍ଥରା ପୁଲିସ ଗତକାଲି ସନ୍ଧ୍ୟାରେ ତାଙ୍କୁ ଉଠାଇ ଆଣିଥିଲା ଏବଂ ପରବର୍ତ୍ତୀ ସମୟରେ ଗିରଫ କରି ତାଙ୍କୁ କୋର୍ଟ ଚାଲାଣ କରିଥିଲା। ବଡ଼ କଥା ହେଉଛି ଯେ ପରିବାର ଲୋକଙ୍କର ଅଭିଯୋଗ ଥିଲା ଯେ ବିଶ୍ୱଜିତ ଜେନା ଯେହେତୁ ମନ୍ତ୍ରୀ ବିଭୂତି ଜେନାଙ୍କ ପୁତୁରା, ତେଣୁ ପୁଲିସ ଚାପରେ ରହୁଛି ଏବଂ ତାଙ୍କୁ ଗିରଫ କରିବା ପାଇଁ, ତାଙ୍କ ଦେହରେ ଟିପ ମାରିବା ପାଇଁ ମଧ୍ୟ ସାହସ ଜୁଟାଇ ପାରୁନି। କିନ୍ତୁ ଗତକାଲି ସନ୍ଧ୍ୟାରେ ଯେତେବେଳେ ତାଙ୍କୁ ଗିରଫ କରାଗଲା, ପରିବାର ତରଫରୁ ଯେଉଁ ଆଜି ଏସ୍ପି ଅଫିସ୍ ଘେରାଉ କରାଯାଇଥାନ୍ତା ବୋଲି କନକ ନ୍ୟୁଜ୍କୁ କୁହାଯାଇଥିଲା, ତାକୁ ବାତିଲ କରାଯାଇଛି। ପରିବାର ଲୋକେ ମଧ୍ୟ କନକ ନ୍ୟୁଜ୍କୁ ଧନ୍ୟବାଦ ଦେଇଛନ୍ତି, ଏସ୍ପିଙ୍କୁ ଧନ୍ୟବାଦ ଦେଇଛନ୍ତି ଏବଂ ଆଇନ ଉପରେ ଯେଉଁ ଭରସା ଥିଲା, ସେ ଭରସା ତାଙ୍କର ଅତୁଟ ରହିଛି ବୋଲି କହିଛନ୍ତି ଗତକାଲି ଯେତେବେଳେ ମୁଁ କଥା ହେଉଥିଲି। ଆଜି ଯଦି ଦେଖିବେ ତାହେଲେ କୋର୍ଟ ଚାଲାଣ ପରବର୍ତ୍ତୀ ସମୟରେ ୟାର ତଦନ୍ତ ତ ସରିନାହିଁ, ତଦନ୍ତ
ରାକେଶ, ଲାପଟପ୍ ଏବଂ ମୋବାଇଲ ଫୋନ ସମ୍ପୃକ୍ତ ଛାତ୍ରୀ ବା ମୃତ ଛାତ୍ରୀଙ୍କର ମିଳିଥିବା କଥା ଏବଂ ତଦନ୍ତ ପାଇଁ ଦିଆଯାଇଥିବା କଥା କୁହାଯାଉଛି। ତ କଲ୍ ଡିଟେଲ୍ସ ରିପୋର୍ଟ ଏବଂ ତମାମ ରିପୋର୍ଟ କେବେ ସୁଦ୍ଧା ଆସିବ, ଏନେଇ କୌଣସି ଅପଡେଟ୍?
ଏକ୍ଜାକ୍ଟଲି ମୁଁ ସେୟା କହିବା ପାଇଁ ଚାହୁଁଛି ସ୍ୱସ୍ତିକା, ଯେ ଯେହେତୁ ସିଡିଆର୍ ରିପୋର୍ଟକୁ ମଗାଯାଇଛି ଏବଂ ହ୍ୱାଟ୍ସଆପ୍ ଚାଟ୍, ଇନଷ୍ଟାଗ୍ରାମରେ ଚାଟ୍, ଦୁଇ ଜଣଙ୍କର ଫଟୋ, ଦୁଇ ଜଣଙ୍କ ଯେଉଁ ସୋସିଆଲ ମିଡ଼ିଆର ଷ୍ଟାଟସ୍, ଏସବୁ ଡିଜିଟାଲ ଏଭିଡେନ୍ସ ହିସାବରେ କଲେକ୍ଟ କରାଯାଉଛି। ଏବଂ ଗତକାଲି ମଧ୍ୟ ଏସ୍ଡିପିଓ ଯିଏ ରହିଛନ୍ତି ଶୁଭ୍ରାଂଶୁ ପରିଡ଼ା, ସେ ଗୋଳନ୍ଥରା ଥାନା ଆଇଆଇସି ଟୁନା ସାସମଲ, ଏମାନେ ଯାଇଥିଲେ ବୁଗୁଡ଼ା, ଯେଉଁଠି ମୃତ ଛାତ୍ରୀଙ୍କ ଘର, ତାଙ୍କୁ ଯାଇକି ପଚରାଉଚରା କରିଛନ୍ତି। ଯେହେତୁ କନକ ନ୍ୟୁଜ୍କୁ ମାଧ୍ୟମକୁ ସେ ବାରମ୍ବାର ଗୋଟିଏ ଅଭିଯୋଗ ଆଣୁଥିଲେ ଯେ ରାତି ଅଧରେ ଇଏ ଯୁବକ ଜଣକ ବିଶ୍ୱଜିତ ଜେନା ଡାକୁଥିଲେ ଛାତ୍ରୀଙ୍କୁ ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କର କିଛି ଗଣ୍ଡଗୋଳ ହେଇଛି ବା ତାଙ୍କୁ ହତ୍ୟା କରିକି ତାଙ୍କୁ ଟାଙ୍ଗି ଦିଆଯାଇଛି। ତେଣୁ ସେଇ ଅଭିଯୋଗକୁ ନେଇକି ପୁଲିସ ମଧ୍ୟ ଗତକାଲି ଖୋଳତାଡ଼ କରିଛି। ଆଜି ହୁଏତ ତାର ଯେହେତୁ ପିଏମ୍ ରିପୋର୍ଟ ଆସିବାର ଅଛି ଏବଂ ଯଦି ପିଏମ୍ ରିପୋର୍ଟ ଆସୁଛି ବା ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ହିଁ ତାକୁ ନେଇକି ଅଧିକ କିଛି ଖୋଳତାଡ଼ କରାଯାଇପାରେ, ତଦନ୍ତ କରାଯାଇପାରେ। ୟା ପରବର୍ତ୍ତୀ ସମୟରେ ଚାର୍ଜସିଟ୍ରେ କ'ଣ ଲେଖାଯାଉଛି ତା ଉପରେ ସମସ୍ତଙ୍କ ନଜର ରହିବ ସ୍ୱସ୍ତିକା, କାରଣ ଯେହେତୁ ମନ୍ତ୍ରୀଙ୍କ ଚାପ କଥା ପୂର୍ବରୁ କୁହାଯାଇଛି ଏବଂ ବିଶ୍ୱଜିତକୁ ଗିରଫ କରିବାରେ ବହୁତ ବିଳମ୍ବ ହୋଇଛି, ତେଣୁ କୌଣସି ନା କୌଣସି ଜାଗାରେ ପରିବାର ଲୋକଙ୍କର ଅଭିଯୋଗ ଯେ ଯେଉଁ ପୋଷ୍ଟମର୍ଟମ ରିପୋର୍ଟ କଥା କୁହନ୍ତୁ ବା ଅନ୍ୟ ରିପୋର୍ଟ ଗୁଡ଼ିକରେ ଡିଜିଟାଲ ଏଭିଡେନ୍ସରେ ମଧ୍ୟ କେଉଁଠି କିଛି କାଣ୍ଟଛାଣ୍ଟ ହେଇଯିବ କି, କେଉଁଠି କିଛି ତାକୁ ମଡ଼ିଫାଇ କରିଦେବେ କି, ଏ ଗୋଟେ ତାଙ୍କ ମନରେ ସନ୍ଦେହ ରହିଛି। କିନ୍ତୁ ପୁଲିସ ଯେଭଳି ଭାବରେ ଗତକାଲି ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ରାତି ଅଧିଆ, କୌଣସି ନା କୌଣସି ଜାଗାରେ ଯେଉଁ ପୁଲିସ ଉପରେ ଭରସା ରହିବା କଥା ବା ଆଇନ ଉପରେ ଭରସା ରହିବା କଥା, ସେ ଭରସା ମଧ୍ୟ ତାଙ୍କର ଅତୁଟ ଅଛି ବୋଲି କହିଛନ୍ତି ସ୍ୱସ୍ତିକା।
ଓକେ, ନଜର ରହିବ ଏ ପୁରା ତଦନ୍ତ ପ୍ରକ୍ରିୟା ଉପରେ। ରାକେଶ, ଧନ୍ୟବାଦ ସମସ୍ତ ଆଲୋଚନା ପାଇଁ।